କି ଆମର ଏକ୍ଜାମ କ୍ୟାନସଲ କରାଯାଉ କିମ୍ବା ଆମକୁ ମାନେ ଏକ୍ଜାମ ଦେବା ପାଇଁ ଟାଇମ୍ ଦିଆଯାଉ, ପୋଷ୍ଟପୋନ୍ କରାଯାଇକି ଆମକୁ ଟାଇମ୍ ଦିଆଯାଉ କି ଆମେ କୋର୍ସ କମ୍ପ୍ଲିଟ୍ କରିକି ପରୀକ୍ଷା ଦେଇପାରିବୁ। ଆମ 2 ମାସ କ୍ଲାସ୍ ହେଇଛି ଅଫଲାଇନରେ। ଆମେ ଫିଫ୍ଥ ଇଣ୍ଟରନାଲ ଦେଲା ପରେ ଏକ୍ଜାମ କୋଭିଡ କେସେସ୍ ଆସିଲା ବୋଲି ଏକ୍ଜାମ ଛୁଟି, କ୍ଲାସ୍ ଛୁଟି କରିଦିଆଲା। କ୍ଲାସ୍ ଛୁଟି କରିଦିଆଲା ବୋଲି ତାପରେ ଅନଲାଇନରେ ଯେଉଁ ପିଲା କ୍ଲାସ୍ କଲେ, ପ୍ରାୟ ପିଲା କ୍ଲାସ୍ ଆଟେଣ୍ଡ କରିପାରିନାହାନ୍ତି। ଆଉ ବର୍ତ୍ତମାନ କହୁଛନ୍ତି ମାନେ ଅଫଲାଇନ୍ ଏକ୍ଜାମ ଦେବା ପାଇଁ। କଲେଜ 7ରେ ଖୋଲିଲା, 11 ନୋଟିସ୍ ବାହାର କଲେ ଏକ୍ଜାମ ଦେବା ପାଇଁ, ଯୋଉ ଏକ୍ଜାମ ଅଫଲାଇନରେ ଦେବା ପାଇଁ। ଆମେ ତା ପାଖରେ ଟାଇମ୍ କାହିଁ? 15 ଦିନ ଆମେ ଟାଇମ୍ ପାଇବୁ ପୁରା ଏଣ୍ଟାୟାର ସିଲାବସ୍ କମ୍ପ୍ଲିଟ୍ କରି ଏକ୍ଜାମ ଦେବା ପାଇଁ? ଆମେ ଅଧ୍ୟାପକଙ୍କୁ ଲିଖିତ ଅଭିଯୋଗ ଦେଲା ପରେ ବି ଅଧ୍ୟାପକ ଏହା ପରେ କୌଣସି ଆକ୍ସନ ନେଉନାହାନ୍ତି।
ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। ଆଜି ସକାଳ 10 ଘଣ୍ଟିକା ସମୟରେ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପଞ୍ଚମ ସେମିଷ୍ଟାର ପରୀକ୍ଷାକୁ ବାତିଲ କରିବା ପାଇଁ କଲେଜ ସମ୍ମୁଖରେ ଧାରଣା ଦେଇଥିଲେ। ଏହି ପରୀକ୍ଷା ବାତିଲ ପାଇଁ ଆଗରୁ ମଧ୍ୟ ଧାରଣାରେ ବସିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ଏହାର କିଛି ପଦକ୍ଷେପ ହୋଇନଥିବାରୁ ଆଜି ପୁନର୍ବାର ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ। ଢେଙ୍କାନାଳ ଟାଉନ ଥାନାର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ଓହରିଥିଲେ ଏବଂ ଛାତ୍ରଛାତ୍ରୀମାନେ କହିଛନ୍ତି ଯେ ଯଦି ତାଙ୍କର ଦାବି ପୂରଣ ନ ହୁଏ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଷ୍ଟ୍ରାଇକ୍ କରୁଛୁ ଏଥିପାଇଁ କି ଆମର ଫିଫ୍ଥ ସେମିଷ୍ଟର କ୍ୟାନସଲ୍ ପାଇଁ ଆମେ ପ୍ରପୋଜାଲଟା ରଖିଛୁ। ଆମ ଅଥରିଟିକୁ, ମାନେ କଲେଜ ପ୍ରିନ୍ସିପାଲକୁ ବି ଆପ୍ଲିକେସନ୍ ଦେଇକି ଜାଣିବାକୁ ପାଇଲୁ କି ସେମାନେ କହୁଛନ୍ତି ଆମେ କୌଣସି ପ୍ରକାର ଆପ୍ଲିକେସନ୍ ଦେଇନୁ। ଆଉ ଏତେ କମ୍ ଟାଇମ୍ ଭିତରେ ଆମେ ଏତେ କୋର୍ସ ଅଫ୍ ଷ୍ଟଡି କେମିତି କମ୍ପ୍ଲିଟ୍ କରିବୁ? ଯେମିତିକି ଅନଲାଇନ୍ରେ ବି କ୍ଲାସ୍ ହେଇଛି, ମାନେ ଫିଫ୍ଥ ସେମିଷ୍ଟର ପାଇଁ ଅଫଲାଇନ୍ରେ ବି ହେଇଛି। ଅନଲାଇନ୍ରେ ଯେତିକି ହେଇଛି ସମସ୍ତଙ୍କ ପାଇଁ ସମ୍ଭବପର ହେଇନି କି ସମସ୍ତେ କ୍ଲାସ୍ କରିପାରିବେ। ଅଫଲାଇନ୍ରେ ହେଲେ ବି ସମସ୍ତଙ୍କ ପାଇଁ ଏତେ ପାଠ ପଢ଼ିନି। ତ ସେଥିପାଇଁ ଆମେ ଚାହୁଁଛୁ, ସିକ୍ସ ସେମିଷ୍ଟର ବି ପଢ଼ା ହେଲାଣି, ତ ଆମେ କୋଉଟାକୁ ଏବେ ଫୋକସ୍ କରିବୁ? ଆଉ ଏତେ କମ୍ ଟାଇମ୍ ବି ଅଛି ଆମେ ଏକ୍ଜାମ୍ ପ୍ରିପାରେସନ୍ ପାଇଁ। ତ ସେଥିପାଇଁ ଆମେ ଚାହୁଁଛୁ କି ଏକ୍ଜାମ୍ କ୍ୟାନସଲ୍ କରିବୁ।
ଆପଣଙ୍କ ଠାରୁ ହିଁ ଦାବି ବିଷୟରେ ମୁଁ ଜାଣୁଛି, କାରଣ ଲିଖିତ ଆକାରରେ ମୋ ପାଖକୁ କୌଣସି ପିଲା ଯାଇନାହାନ୍ତି କିମ୍ବା ଦାବିପତ୍ର ଦେଇନାହାନ୍ତି। ଯଦି ଦାବିପତ୍ର ଦେଇଥାନ୍ତେ କିମ୍ବା ତାଙ୍କର ସମସ୍ୟା ବିଷୟରେ ଆମେ କିଛି ଜାଣିଥାନ୍ତୁ, ହୁଏତ ମୋର ଷ୍ଟାଫ୍ ମାନେ କିମ୍ବା ମୋର ଆଡ଼ମିନିଷ୍ଟ୍ରେଟିଭ ବର୍ଷାର ସେମାନଙ୍କୁ ନେଇକରି ଆମେ ଗୋଟେ କିଛି ନିଷ୍ପତ୍ତି।
ସେମାନେ କହୁଛନ୍ତି ଆପଣଙ୍କୁ ଦେଇଛନ୍ତି ବୋଲି?
ନାଇଁ, ସେମାନେ ଭୁଲ କଥା କହୁଛନ୍ତି। ସେଟା କେବେ ଦେଇଛନ୍ତି ମୁଁ ତ ଜାଣିନି। ଅନ୍ତତଃ କ'ଣ କହୁଛନ୍ତି, କାହିଁକି କହୁଛନ୍ତି ଏମିତି ମୁଁ ବି ଜାଣିନି। ଆଉ ସେମାନେ ଖାଲି ଦେଇଥିଲେ ଯେ ଭିସିଙ୍କ ପାଖକୁ ଗୋଟେ ଫରୱାର୍ଡ଼ କରିବା ପାଇଁ। ଆପଣମାନେ ଯାହାଙ୍କର ଗୋଚରାର୍ଥ ମୁଁ ଜଣାଇ ଦେବାକୁ ଚାହୁଁଛି, ଆପଣଙ୍କ ମାନଙ୍କ ମାଧ୍ୟମରେ ହିଁ ସେମାନଙ୍କୁ ମୁଁ ପହଞ୍ଚାଇବାକୁ ଚାହୁଁଛି ଏ କଥା ଯେ ଭିସିଙ୍କ ପାଖକୁ ଆମେ ଅଲରେଡ଼ି ଦେଇସାରିଛୁ ଏବଂ ସେଇଟା ତାଙ୍କ କନସିଡରେସନ୍ ଭିତରେ ସେଇଟା ରହିବ। ତେଣୁ ଆମକୁ ଲିଖିତ ଆକାରରେ ନା ଆମକୁ ଭେଟିଛନ୍ତି, ନା ତାଙ୍କର ଦାବି ବିଷୟରେ କିଛି କହିଛନ୍ତି, ନା ତାଙ୍କ ସମସ୍ୟା ବିଷୟରେ ଆମେ କିଛି ଅବଗତ ଅଛୁ। ସମସ୍ୟା ସିନା ଜାଣିଲେ ଆମେ ସମାଧାନର ପନ୍ଥା ଦେଖିବୁ। ଯଦି ଆମେ ସମସ୍ୟା ନ ଜାଣିବୁ, ତାହେଲେ ସମାଧାନର ବାଟ କେମିତି ଆମେ ବାହାର କରିବୁ? ଆମେ ସ୍ୱତଃସ୍ଫୂର୍ତ୍ତ ଭାବେ କଲେଜରେ ପିଲାମାନେ ମୋର ଗେଟ୍ ପାଖରେ ବସିଛନ୍ତି। ନିଜେ ଗୋଟେ ଟିଚରର ମାନସିକତା ନେଇକରି ମୋର ଆଡ଼ମିନିଷ୍ଟ୍ରେଟିଭ ବର୍ଷାରେ ଡକ୍ଟର ମହାନ୍ତି ଆଉ ମୁଁ ଆଉ ମୋର କିଛି ଅଧ୍ୟାପକ ବନ୍ଧୁମାନେ ଆମେ ଏଠି ଆସିଛୁ ପିଲାମାନଙ୍କ ପାଖକୁ। ଆପଣମାନେ ଦେଖୁଥିବେ, ନା ପିଲାମାନେ ଏପର୍ଯ୍ୟନ୍ତ ମୋତେ କିଛି ଭେଟୁଛନ୍ତି, ନା ସେମାନଙ୍କର ଦାବି ସମ୍ପର୍କରେ କିଛି କହୁଛନ୍ତି। ତେଣୁ ଦାବି ବିଷୟରେ କହିଲେ ଆମେ ହୁଏତ କୌଣସି କଥା ଚିନ୍ତା କରିବୁ। ଆଉ ଯଦି ସେମାନଙ୍କର ଦାବି ଅନଲାଇନ୍ ଥାଏ, ତାହେଲେ ମୁଁ ଏଠି ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଏଇଟା ସରକାରଙ୍କର ନିଷ୍ପତ୍ତି ଏବଂ UGC new ଦିଲ୍ଲୀର ନିଷ୍ପତ୍ତି। ଓଡ଼ିଶା କାହିଁକି, ସର୍ବଭାରତୀୟ ସ୍ତରରେ ମଧ୍ୟ କୌଣସି ଅନଲାଇନ୍ ପରୀକ୍ଷା ଆଉ ହେନ୍ସଫର୍ଥ ହେବ ନାହିଁ। ଆଉ ଦ୍ୱିତୀୟ କଥା, ଏଇଟା ଷ୍ଟ୍ରିକ୍ଟଲି ଗଭର୍ଣ୍ଣମେଣ୍ଟ ଏଇଟା କହିଛି। ତେଣୁ ସେ ବାବଦରେ ଆମେ ନୀରବ ରହିବା ଆମେ ଶ୍ରେୟସ୍କର ମନେ କରିବୁ, କାରଣ ତେଣୁ ଆମ ଜୁରିଷ୍ଡିକ୍ସନ୍ ବାହାରେ। ଆଉ ଯଦି ମୁଁ ଯାହା ଶୁଣିବାକୁ ଚାହୁଁଛି ବାହାରୁ ଯେ ସେମାନଙ୍କର ଯଦି ଭାବୁଛନ୍ତି ଯେ ପରୀକ୍ଷା ଘୁଞ୍ଚେଇବା ପାଇଁ କହୁଥିବେ, ତାହେଲେ ହୁଏତ ଲିଖିତ ଆକାରରେ ସେମାନେ ଦେଲେ ଆମେ ଷ୍ଟାଫ୍ ମାନେ ବସିକିରି କିଛି ଗୋଟେ ଡିସିସନ୍ ନେବୁ ଯେ ଆମେ ପିଲାଙ୍କ ହିତ ଦୃଷ୍ଟିରୁ ଭବିଷ୍ୟତକୁ ଆଖି ଆଗରେ ରଖିକିରି ଆମେ କେତେ ଦିନ ଘୁଞ୍ଚେଇ ପାରିବୁ। କିନ୍ତୁ ଲିଖିତ ଆକାରରେ କିଛି ଦେଇନାହାନ୍ତି। କିନ୍ତୁ ଦୁଃଖର କଥା, ଏଇ ପିଲାମାନେ ଯାହାଙ୍କୁ ଆମେ ପାଠ ପଢ଼ାଉଥିଲୁ, ସେମାନେ ମେନ୍ ଗେଟ୍ରେ ଆଉ ଏଠି ସବୁ ତାଲା ପକାଇ ଦେଇଛନ୍ତି। ତେଣୁ ଆମେ ଆସିଛୁ ଏଠି ଆପଣମାନଙ୍କ ସାମ୍ନାରେ ଠିଆ ହେଇଛୁ, କିନ୍ତୁ ପିଲାମାନେ କୌଣସି ପିଲା ଗୋଟା ଲିଖିତ ମାଧ୍ୟମରେ ଆମକୁ ଜଣାଉନାହାନ୍ତି କିମ୍ବା ତାଙ୍କ ସମସ୍ୟା ବିଷୟରେ କିଛି ଅବଗତ।
ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।